ଏବେ କେତେ ସୁରକ୍ଷିତ ରାଜଧାନୀର ଆପାର୍ଟମେଣ୍ଟରେ ରହୁଥିବା ଅଧିବାସୀ? କୌଣସି ମୁହୂର୍ତ୍ତରେ ଆପାର୍ଟମେଣ୍ଟରେ ଲାଗିଯିବନି ତ ନିଆଁ? ଅକାରଣରେ ଚାଲିଯିବନି ତ ଶହ ଶହ ନିରୀହ ରାଜଧାନୀବାସୀଙ୍କ ଜୀବନ? ଚିକମିକ ଅଟ୍ଟାଳିକା ମଧ୍ୟରେ ନିଘୋଡ଼ ନିଦରେ ଶୋଇ ସୁନେଲି ସ୍ୱପ୍ନ ଦେଖୁଥିବା ମଣିଷଟା ହଠାତ୍ ଜଳି ପାଉଁଶ ପାଲଟିଯିବନି ତ? ଆମେ ଏଥିପାଇଁ କହୁଛୁ, ଗତକାଲି ରାତିରେ ରାଜଧାନୀର ଛାତି ଉପରେ ଥିବା ବସନ୍ତ ଭିଲା ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଭୋର 4:30ରେ ଆପାର୍ଟମେଣ୍ଟର ତଳ ମହଲାରେ ନିଆଁ ଲାଗିଥିଲା। ପରେ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା ନିଆଁ। ଏମିତିକି ତୃତୀୟ ମହଲା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା ନିଆଁ। ଘଟଣାସ୍ଥଳରେ ଜଣେ ଜୀବନ୍ତ ଜଳି ମୃତ୍ୟୁବରଣ କରିଥିବା ବେଳେ ଆଉ ଦୁଇ ଜଣଙ୍କର ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। Bureau report, ଆମ ଟିଭି ଲାଇଭ୍।